ପୁଣି ଇରାକର ରାଜଧାନୀ ବାଗଦାଦସ୍ଥିତ ଆମେରିକା ଦୂତାବାସ ନିକଟରେ ସିରିଜ୍ ରକେଟ୍ ମାଡ଼। ଏଥିରେ ମୃତାହତ କିମ୍ବା ବଡ଼ ଧରଣର କିଛି କ୍ଷୟକ୍ଷତିର ହୋଇଥିବା ସୂଚନା ମିଳିନି। କିଛିଦିନ ପୂର୍ବରୁ ମଧ୍ୟ ସମାନ ଭାବେ ଆମେରିକା ଦୂତାବାସ ନିକଟରେ ରକେଟ୍ ମାଡ଼ କରାଯାଇଥିଲା। ସୋଲେମାନିର ମୃତ୍ୟୁ ପରେ ଆମେରିକା ଉପରେ ଇରାନ ପ୍ରତିଶୋଧ ପରାୟଣ ହୋଇପଡ଼ି ଏଭଳି ଆକ୍ରମଣ କରୁଥିବା ନେଇ ପୂର୍ବରୁ ଦାବି କରିଥିଲା ଇରାକ। ହେଲେ ଏବେ ଆକ୍ରମଣ ନେଇ କୌଣସି ପ୍ରତିକ୍ରିୟା ରଖିନି ଆମେରିକା କିମ୍ବା ଇରାନ। ଗତ କିଛିଦିନ ତଳେ ଦୂତାବାସକୁ ବନ୍ଦ କରିବା ପାଇଁ ବହୁ ସଂଖ୍ୟାରେ ଲୋକେ ଏକତ୍ରିତ ହୋଇ ବିକ୍ଷୋଭ କରିଥିଲେ। ପରିସ୍ଥିତି ଏପରି ଉପୁଜିଥିଲା କି ଦୂତାବାସର ସୁରକ୍ଷା ପାଇଁ ଆମେରିକା ସେନା ସଂଖ୍ୟାକୁ ବଢ଼ାଇଥିଲା। ପୁଣି ରକେଟ୍ ମାଡ଼ ପରେ ଆମେରିକା ଓ ଇରାନ ମଧ୍ୟରେ ଥିବା ଅସନ୍ତୋଷ ତୀବ୍ର ରୂପ ନେବାରେ ଲାଗିଛି।